ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଏକାଦଶୀର ଅର୍ଥ ହେଉଛି ଶରୀର ପାଇଁ ଉପବାସ ଏବଂ ଆତ୍ମା ପାଇଁ ଭୋଜି, ଯାହାର ଅର୍ଥ କମ୍ ଖାଇବା, କମ୍ ଶୋଇବା, କିନ୍ତୁ ପବିତ୍ର ନାମ ଜପ, ହରିନାମ କଥା ଶ୍ରବଣ କରିବା। ଏମିତି ଏକ ଏକାଦଶୀ ଯାହାର ନାମ ହେଉଛି ପୁତ୍ରଦା ଏକାଦଶୀ, ଯାହାକୁ କରିବା ଦ୍ୱାରା ବିବାହିତ ଦମ୍ପତିମାନେ ପୁତ୍ର ସନ୍ତାନର ଆଶୀର୍ବାଦ ଲାଭ କରନ୍ତି, ପାପ ଦୂର ହୁଏ, ପରିବାରରେ ମଧୁରତା, ସମୃଦ୍ଧି ଏବଂ ଶାନ୍ତି ଆସେ। ବିଶେଷ କରି ମୋକ୍ଷର ଶାନ୍ତିଗତ ଫଳ ମିଳେ। ଭିଡ଼ିଓଟିକୁ ଶେଷ ଯାଇ ଦେଖନ୍ତୁ ଓ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ଦ୍ୱାପର ଯୁଗର କଥା। ମହାରାଜ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, କୃପା କରି ପୁତ୍ରଦା ଏକାଦଶୀ ବିଷୟରେ ମୋତେ କିଛି କୁହନ୍ତୁ। ସେହିଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ଏହି ବ୍ରତ କରିବା ଦ୍ୱାରା ସବୁ ପାପ ହରଣ ହୋଇଯାଏ, ସମସ୍ତ ମନସ୍କାମନା ପୂରଣ ହୁଏ। ଏହି ବ୍ରତରେ ନାରାୟଣଙ୍କର ପୂଜା କରାଯାଏ। ଏହି ସମଗ୍ର ସଂସାରରେ ପୁତ୍ରଦା ଏକାଦଶୀ ସହିତ କୌଣସି ବ୍ରତ ସମକକ୍ଷ ନୁହେଁ। ପୁତ୍ରଦାର ଅର୍ଥ ପୁତ୍ର ପ୍ରଦାନକାରୀ। ଏହି ବ୍ରତ କରିବା ଦ୍ୱାରା ନିସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତ କରନ୍ତି। ହେ ରାଜା, ଏବେ ମୁଁ ତୁମକୁ ପୁତ୍ରଦା ଏକାଦଶୀର ମହତ୍ତ୍ୱକୁ ନେଇ ଏକ କାହାଣୀ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଏକଦା ଭଦ୍ରାବତୀ ନାମକ ଏକ ରାଜ୍ୟରେ ସୁକେତୁ ନାମରେ ଜଣେ ରାଜା ଥିଲେ। ତାଙ୍କର ପତ୍ନୀଙ୍କ ନାମ ଥିଲା ସୌବ୍ୟା। ରାଜାଙ୍କ ପାଖରେ ବିଶ୍ୱର ସମସ୍ତ ବିଳାସପୂର୍ଣ୍ଣ ସମ୍ପତ୍ତି ତ ଥିଲା, କିନ୍ତୁ ତାଙ୍କର କୌଣସି ସନ୍ତାନ ନଥିଲା। ଏହି କାରଣରୁ ରାଜା ଆଉ ତାଙ୍କର ପତ୍ନୀ ସବୁବେଳେ ଚିନ୍ତାରେ ରହୁଥିଲେ। ରାଜା ସର୍ବଦା ଦୁଃଖିତ ଥିଲେ, ମୋ ପରେ ଏହି ରାଜ୍ୟକୁ କିଏ ପାଳନ କରିବ? ଆମର ପିଣ୍ଡଦାନ କିଏ କରିବ? ପୂର୍ବଜନ୍ମରେ ମୁଁ ନିଶ୍ଚୟ କିଛି ଖରାପ କାର୍ଯ୍ୟ କରିଥିବି, ସେଥିପାଇଁ ମୋର ପୁତ୍ର ନାହିଁ। ରାଜାଙ୍କର ଏହି ଦୁଃଖଦ ଅବସ୍ଥାକୁ ଦେଖି ରାଣୀ ସବ୍ୟା ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ରାଜା ଏତେ ଚିନ୍ତିତ ହୋଇଗଲେ ଯେ ଆତ୍ମହତ୍ୟା କରିବା ପାଇଁ ନିର୍ଣ୍ଣୟ ନେଲେ। କିନ୍ତୁ ତାପରେ ସେ ଅନୁଭବ କଲେ, ଯଦି ମୁଁ ଆତ୍ମହତ୍ୟା କରେ ତେବେ ମୋତେ ନର୍କରେ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ସେ ଏହି ଚିନ୍ତାଧାରା ଛାଡ଼ି ତାଙ୍କ ଘୋଡ଼ାରେ ଚଢ଼ି ଜଙ୍ଗଲକୁ ଗଲେ। ସେଠାରେ ଅନେକ ପ୍ରକାରର ପଶୁପକ୍ଷୀ, ଗଛଲତାକୁ ଦେଖି ଦେଖି ରାଜା ଆଗକୁ ଯାଉଥାନ୍ତି। ଜଙ୍ଗଲରେ ରାଜା ହାତୀ ତା ମା ସହିତ, ହରିଣ ତା ମା ସହିତ ବୁଲୁଥିବାର ଦେଖିଲେ। ରାଜା ଚିନ୍ତାରେ ପଡ଼ିଗଲେ, ମୁଁ କେତେ ଯଜ୍ଞ କରିଛି, ବ୍ରାହ୍ମଣକୁ ଖାଇବାକୁ ଦେଇଛି, ତଥାପି ମୋତେ ନିସନ୍ତାନ ହେବାର ଦୁଃଖ ମିଳିଲା। ମୁଁ କ'ଣ କରିବି? ଏହିପରି ଭାବି ରାଜା ଜଙ୍ଗଲ ମଧ୍ୟରେ ଆଗକୁ ଆଗକୁ ଯାଉଥାନ୍ତି। ମଧ୍ୟାହ୍ନ ହେଲା। ରାଜା ଭୋକ ଓ ଶୋଷରେ କଷ୍ଟ ଅନୁଭବ କରିବାକୁ ଲାଗିଲେ। ପାଣି ଖୋଜି ଖୋଜି ସେ ମାନସରୋବର ନାମକ ଏକ ଆକର୍ଷଣୀୟ ହ୍ରଦ ନିକଟରେ ପହଞ୍ଚିଲେ। ସେହି ହ୍ରଦରେ ପଦ୍ମ ଫୁଟିଥାଏ, ବତକ, ହଂସ ପହଁରୁଥାନ୍ତି। ସେ ଦେଖିଲେ ଯେ ହ୍ରଦ କୂଳରେ ଋଷିମାନଙ୍କର ଏକ ଆଶ୍ରମ ଅଛି। ଏହି ଦୃଶ୍ୟ ଦେଖି ରାଜାଙ୍କର ଡାହାଣ ଆଖି ଡେଇଁବାକୁ ଲାଗିଲା। ରାଜା ଅନୁଭବ କଲେ କିଛି ଶୁଭ ଘଟିବାକୁ ଯାଉଛି। ଘୋଡ଼ାରୁ ଓହ୍ଲେଇ ସେ ଆଶ୍ରମ ନିକଟକୁ ଗଲେ। ରାଜା ନମ୍ରତାର ସହିତ ହାତ ଯୋଡ଼ି ଋଷିମାନଙ୍କୁ ପ୍ରଣାମ କଲେ। ଋଷିମାନେ ପଚାରିଲେ, ରାଜା, ଆପଣ କ'ଣ ଚାହାନ୍ତି? ଆପଣ ଏଠିକୁ ଆସିବାର କାରଣ କୁହନ୍ତୁ। ରାଜା ପଚାରିଲେ, ମୁଁ ଜାଣିବାକୁ ଚାହୁଁଛି ଆପଣମାନେ କିଏ, ଏଠାରେ କ'ଣ କରୁଛନ୍ତି? ତାପରେ ଋଷିମାନେ କହିଲେ, ରାଜା, 5 ଦିନ ପରେ ପୁତ୍ରଦା ଏକାଦଶୀ ଅଛି। ଆମେ ସବୁ ବିଶ୍ୱ ଦେବାଦେବୀ ଏହି ହ୍ରଦକୁ ସ୍ନାନ କରିବା ପାଇଁ ଆସିଛୁ। ଏହା ଶୁଣି ରାଜା କହିଲେ, ହେ ମହାରାଜ, ମୋର କୌଣସି ସନ୍ତାନ ନାହିଁ। ଯଦି ଆପଣ ମୋ ଉପରେ ସନ୍ତୁଷ୍ଟ, ଦୟାକରି ମୋତେ ଆଶୀର୍ବାଦ କରନ୍ତୁ, ଯେପରି ମୁଁ ଏକ ପୁତ୍ର ପାଇବି। ଏହା ଶୁଣି ଋଷି କହିଲେ, ଶ୍ରାବଣ ମାସର ଏକାଦଶୀକୁ ପୁତ୍ରଦା ଏକାଦଶୀ କୁହାଯାଏ। ଏହି ଏକାଦଶୀକୁ ପାଳନ କର, ତୁମର ନିଶ୍ଚୟ ପୁତ୍ର ଜନ୍ମ ହେବ। ଋଷିଙ୍କ କଥା ଶୁଣି ରାଜା ସନ୍ତୁଷ୍ଟ ହେଲେ। ସେ ମହଲକୁ ଫେରି ରାଣୀ ସବ୍ୟାଙ୍କୁ ସବୁ କଥା କହିଲେ। ଆଉ ପୁତ୍ରଦା ଏକାଦଶୀ ଦିନ ରାଜା ଆଉ ରାଣୀ ମିଶି ପୁତ୍ର ପ୍ରାପ୍ତିର କାମନା କରି ବିଧିବିଧାନ ସହିତ ପୁତ୍ରଦା ଏକାଦଶୀ ବ୍ରତ ପାଳନ କଲେ। କିଛି ଦିନ ପରେ ରାଣୀ ସବ୍ୟା ଗର୍ଭଧାରଣ କଲେ। 9 ମାସ ପରେ ଏକ ସୁନ୍ଦର ପୁତ୍ର ଜାତ ହେଲା। ସେହି ରାଜକୁମାର ବଡ଼ ହୋଇ ଯଶସ୍ୱୀ ପ୍ରତିଭାଶାଳୀ ରାଜା ହେଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର, ଏହି ସଂସାରରେ ଯିଏ ଏହି ଏକାଦଶୀ ବ୍ରତ ପାଳନ କରେ, ତାଙ୍କର ନିଶ୍ଚିତ ଭାବରେ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ଯିଏ ଏହି ପୁତ୍ରଦା ଏକାଦଶୀକୁ ପାଠ କରେ ବା ଶୁଣେ, ସେ ସଂସାରର ସୁଖ ଲାଭ କରିବା ପରେ ମୃତ୍ୟୁ ପରେ ସ୍ୱର୍ଗକୁ ଯାଏ। ପୁତ୍ରଦା ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଥିଲେ ସକାଳୁ ଶୀଘ୍ର ଶଯ୍ୟା ତ୍ୟାଗ କରି ସ୍ନାନ କରି ସନ୍ତାନ ପ୍ରାପ୍ତି ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ସମ୍ପୂର୍ଣ୍ଣ ବିଧିବିଧାନ ସହିତ ଶ୍ରୀହରି ନାରାୟଣଙ୍କ ପୂଜା କରିବା ଆବଶ୍ୟକ। ଏହା ସହିତ ପୁତ୍ରଦା ଏକାଦଶୀର କଥା ଶୁଣିବା ଏବଂ ଆରତି କରିବା ଆବଶ୍ୟକ। ଭଗବାନ ନାରାୟଣ ଏହି କାହାଣୀ ଶୁଣୁଥିବା ଦେଖୁଥିବା ବନ୍ଧୁମାନଙ୍କର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଶେଷରେ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।